ଯେତେବେଳେ ପେଟ୍ରୋଲ ସେ କିଣିଛି, ସେ ପେଟ୍ରୋଲ କିଣିବା ବେଳେ ତାଙ୍କର ସ୍କୁଟି ୟୁଜ କରିକି ସେ ପେଟ୍ରୋଲ କିଣିଛି। ତ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛି ଆଉ ତାଙ୍କର ସ୍କୁଟିକୁ ବି ଆମେ ଜବତ କରିଛୁ। ସେ ଏବେ ଫରୱାର୍ଡ।
ସାର୍, ଏକ୍ଜାକ୍ଟ ମୋଟିଭ ଯୋଉ ଡିସ୍କସନ ହଉଥିଲା ସାର୍, ଯୋଉ ରାନସମ ପାଇଁ ଥିଲା, କେତେ ରାନସମ ପାଇଁ, ସେ କେତେ ଡେପ୍ଥରେ ଥିଲା କି କାଣା ଥିଲା ସାର୍ ତା ଉପରେ?
ମେନ୍ ମୋଟିଭ ଅଛି କି ତାଙ୍କୁ ପଇସାର ଦରକାର ଥିଲା। ଅମିତ କୁମାର ଶର୍ମା ଆଉ ଦିନେଶ ଅଗ୍ରୱାଲକୁ ପଇସାର ଦରକାର ଥିଲା। ସୋ ତାଙ୍କର main motive behind this act was extorting money from parents.
Sir, ଆଉ ଗୋଟେ କଥା ଆସୁଛି, Amit Sharma belongs to other community, ଏଥିରେ କିଛି ସତ୍ୟତା ଅଛି?
ଆମ ପାଖରେ ଆମେ ତାଙ୍କର government ID, voter ID, Aadhaar card check କରାଇଛୁ। ତାଙ୍କର ଏକ୍ଜାକ୍ଟ ନାମ ଅଛି ଅମିତ କୁମାର ଶର୍ମା, son of Vishwanath Sharma. So we are having no doubt about it.
ଆଜି ଯେତେବେଳେ ତାକୁ ଇଏ କରିବା ପୂର୍ବରୁ, ରିମାଣ୍ଡ ସରିବା ପରେ କୋର୍ଟରେ ପ୍ରଡ୍ୟୁସ କରିବା ପୂର୍ବରୁ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲା କଷ୍ଟଡି, ଏମିତି କିଛି?
ତାଙ୍କୁ ସେ ସେଲ୍ଫ ହାର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଛି। We were all present. ସାଙ୍ଗେ ସାଙ୍ଗେ ଆମେ ଅଟକାଇକି, ସୁପରଫିସିଆଲ କିଛି ଇଞ୍ଜୁରିଜ ଥିଲା ତାଙ୍କୁ ଅଲରେଡି ତାଙ୍କ ଟାଇମ, ଯେ ଟାଇମରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଥିଲା, ଆମେ କୋର୍ଟରେ ପ୍ରଡ୍ୟୁସ
ସେତେବେଳେ କିଛି ଇଣ୍ଟରୋଗେସନ କରିଥିଲେ କି କାହିଁକି ସେ ସୁଇସାଇଡ ଆଟେମ୍ପ୍ଟ?
ନାଇଁ, ତ ସେ ଆଜି ସକାଳ ତ he was getting ready for getting produced to court. There was nothing from our side. The whole ଯେତେ 3 ଦିନ ଆମେ ରଖିଛୁ, ଆମେ 3 ଦିନ ସେ ତାଙ୍କୁ ଯେ ଜାଗାରେ ରଖିଥିଲେ, whole area was under CCTV, like including all the places. ଆମେ ଯେ ଯେ ଲୋକ ବି ଆମେ ଇନ୍ ଆଉଟ୍ ହେଇଛି, we have taken all the precautions as per the instruction from court.
ସେଥିରେ ଆଉ କାହାରି ଇନଭଲଭମେଣ୍ଟ ଅଛି?
Motive extorting money from the parents.
Sir, ଆଉ କାହାର ଇନଭଲଭମେଣ୍ଟ
ସମର୍ଥ ପରିବାର ସହିତ ଅମିତ ଶର୍ମାର କେତେ ଦିନ ସମ୍ପର୍କ ଥିଲା?
ବହୁତ ପୁରୁଣା, ବହୁତ ପୁରୁଣା ସମ୍ପର୍କ ଅମିତ ଶର୍ମାର। They were very close family people. ତାଙ୍କର ଖାଲି ଆମେ କହିବି ବ୍ଲଡ ରିଲେସନ ନଥିଲା, ଏତେ କ୍ଲୋଜ ଥିଲେ।
ସାର୍, ଯେହେତୁ ହତ୍ୟାକାଣ୍ଡ କେବେଠାରୁ ଯୋଜନା କରୁଥିଲା, ଏମିତି କିଛି?
ଏକ୍ସାକ୍ଟ ଡେଟ୍ ଜଣା ପଡୁନାହିଁ maybe, but definitely 10 to 15 days before ତାଙ୍କର ମାନେ ଚିନ୍ତା ଆଉ ପ୍ଲାନିଂ ଚାଲୁଛି।
ସାର୍, ସଡନଲି କାହିଁକି ଗୋଟେ ଏମିତି ଚିନ୍ତା ଆସିଲା ଯେ ତାଙ୍କ ପାଖରୁ ଏମିତି କିଛି?
ଇଟ୍ ଇଜ ମାନେ ସଡନଲି କଣ ହେଇପାରେ ତ କହିପାରିବିନି କି ତାଙ୍କ ଫିନାନ୍ସିଆଲ କଣ୍ଡିସନ ବହୁତ ଖରାପ।
ୱେପନ୍ ସେ କୋଉଠୁ କିଣିଥିଲା? ୱେପନଟା କୋଉଠୁ କିଣିଥିଲା?
ୱେପନ ଯେ ୱେପନକୁ ମାରିଛି, ସେ ଅଣ୍ଡର ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ କହୁଛୁ।
ସାର୍,
Sir,
actually କେସରେ ଇନଭଲଭମେଣ୍ଟ
ଏବେ ପର୍ଯ୍ୟନ୍ତ ତାଙ୍କ ରୋଲ ରାତିରେ ତାଙ୍କର ଜାଗାର ବ୍ୟବସ୍ଥା କରିବା ପାଇଁ ମାନେ ସେ ଆରେଞ୍ଜ କରିଛି ଆଉ ତାଙ୍କର ସକାଳରେ ସେ ଯେତେବେଳେ ପେଟ୍ରୋଲ କିଣିଛି, ସେ ସମୟରେ ସ୍କୁଟିରେ ସେ ତାଙ୍କର ସ୍କୁଟି ପ୍ରୋଭାଇଡ କରିଥିଲେ ଆଉ ଆସିଛି। ଏବେ ପର୍ଯ୍ୟନ୍ତ ତାଙ୍କର ରୋଲ।
ସେମାନେ ଆଗରୁ ପ୍ଲାନିଂ କରିଥିଲେ, ତାକୁ ପୋଡ଼ିଦେବା ପାଇଁ ଆଗରୁ ପ୍ଲାନିଂ କରିଥିଲେ, ମର୍ଡର କରିକି ପୋଡ଼ିଦେବା ପାଇଁ ଆଗରୁ ପ୍ଲାନିଂ କରିଥିଲେ?
It is difficult to say right now କି ସେ ଆଗରୁ ଥିଲା କି ନାହିଁ, but definitely one of the options ତାଙ୍କ ଦିମାଗରେ ଆଗରୁ।
ତିନି ଅଭିଯୁକ୍ତଙ୍କ
Time of murder early morning, ଯେ ଆମେ ଆଗରୁ ବି କହିଦେଇଥିଲେ 27ରୁ 28 ଆମର intervening night and early morning of 28, ତ ଏକ୍ସାକ୍ଟ ସେଇ ଟାଇମ ବାହାର।
Whether, sir, they killed on the spot Samarth or before they dropping their body river killed anywhere?
ତେବେ ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ଏବଂ ହତ୍ୟା ପଛରେ ଅଭିଯୁକ୍ତର ମୋଟିଭ ହିଁ ଟଙ୍କା ହିଁ ଥିଲା, କାହିଁକିନା ମୁଖ୍ୟ କଥା ହେଉଛି କେବଳ ଟଙ୍କା। କୋର୍ଟରେ ହାଜର ହେବା ପୂର୍ବରୁ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ବର୍ତ୍ତମାନ ଯେଉଁ କଥାଟି ଆସୁଛି କି ସମର୍ଥ ଅଗ୍ରୱାଲଙ୍କୁ ଅପହରଣ କରାଯାଇ ତାପରେ ହତ୍ୟା କରାଯାଇଥିଲା, ତାର କାରଣ କ'ଣ ଥିଲା? କାହିଁକିନା ଟଙ୍କା ଡିମାଣ୍ଡ କରିଥିଲେ, ସେ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଟଙ୍କା ନ ମିଳିବାରୁ ସେ ହତ୍ୟା କରିଥିଲେ। ୟା ଭିତରେ ଗୋଟେ ବଡ଼ କଥା ହେଉଛି କେବଳ ଟଙ୍କା ତାଙ୍କୁ ଠିକ୍ ଟାଇମ୍ରେ ଦରକାର ଥିଲା, ହୁଏତ ସେଇଥିପାଇଁ ସେ ହତ୍ୟା କରିଥିବେ। କିନ୍ତୁ ଏ ଯେଉଁଭଳି ଭାବରେ କୋର୍ଟରେ ହାଜର କରାଯିବାର ଥିଲା, ତାପରେ ଅଭିଯୁକ୍ତ ନିଜକୁ କାଚରେ କାଟିଛନ୍ତି ହାତ ଏବଂ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି।